ଜିଲ୍ଲା ଆର ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତର ବାଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟଭଙ୍ଗା କଥା।
ଗଜପତି ଜିଲ୍ଲା ଶେଷ ଭାଗରେ ଅଛି ବାଦପୁର ଗାଁ। ନା ଅଛି ରାସ୍ତା, ନା ବିଜୁଳି, ନା ପିଇବା ପାଣିର କୌଣସି ସୁବିଧା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ପୁରୁଣାପାଣି ପଞ୍ଚାୟତ ଅଧୀନରେ ଥିବା ବାଦପୁର ଗ୍ରାମ ଏକ ଦୁର୍ଗମ ଅଞ୍ଚଳ, କିନ୍ତୁ ପାଇପାରୁନାହାନ୍ତି ସରକାରଙ୍କ ଅନୁଦାନ। କାରଣ ଗଜପତିର ଶେଷ ଭାଗରେ ଅବସ୍ଥିତ ଏହି ଗ୍ରାମ। ନା ଅଛି ଗ୍ରାମକୁ ଭଲ ରାସ୍ତା, ନା ଅଛି ବିଜୁଳି, ନା ପାଣିର ସୁବିଧା। ମଣିଷ ଏବଂ ପଶୁ ସାହାରା ନିଅନ୍ତି ସେହି ଘୋଡ଼ାହାଡ଼ ନଦୀର ସେହି ଦୂଷିତ ପାଣି ଉପରେ। ତରଭଙ୍ଗଠାରୁ ଏସ୍ ବାଦପୁର ଓ କୋଦଳାବାଡ଼କୁ ସଂଯୋଗ କରୁଥିବା ଘୋଡ଼ାହାଡ଼ ନଦୀ ଭିତରେ ଅଛନ୍ତି କୁମ୍ଭୀର। ପ୍ରାୟ 600 ପରିବାର ଲୋକେ ନିର୍ଭର କରନ୍ତି ଏହି ହାତ ତିଆରି କାଠ ପୋଲ ଉପରେ। ଜୀବନକୁ ବାଜି ଲଗାଇ ଗ୍ରାମବାସୀ ଜଙ୍ଗଲରୁ କାଠ ଆଣି ନିଜ ନିଜ ହାତରେ ତିଆରି କରିଛନ୍ତି ଏକ ବିପଦପୂର୍ଣ୍ଣ କାଠ ପୋଲ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁରେ ସଂଯୋଗ ହୋଇଛି ବିଜୁଳି ଟ୍ରାନ୍ସଫର୍ମ, କିନ୍ତୁ ଗ୍ରାମବାସୀ ଜୀବନ କାଟୁଛନ୍ତି ରାତି ଅନ୍ଧାରରେ। ପୁଣି ପିଉଛନ୍ତି ସେହି ଦୂଷିତ ନଦୀ ପାଣି। କିନ୍ତୁ ସରକାର ଶୁଣୁନାହାନ୍ତି ଏମାନଙ୍କ ଦୁଃଖର ଗୁହାରି। ଯଦି ନିର୍ବାଚନ ହୁଏ, ଭୋଟ ପାଇଁ ମିଛ କହି ଆଖିରେ ଲେପନ୍ତି କଳାପଟି। ଯଦି ବିଜୁ ସେତୁ ଯୋଜନାରେ ଅଛି ସରକାରଙ୍କ ସେତୁ ଯୋଜନା, କିନ୍ତୁ କାର୍ଯ୍ୟ ହୋଇପାରୁନି। ଏହି ବିପଦପୂର୍ଣ୍ଣ ନଦୀରେ ନିର୍ଭର କରନ୍ତି ଗ୍ରାମବାସୀ। ସରକାର କେବେ ପୂର୍ଣ୍ଣ କରିବେ ଏହି ଗ୍ରାମର ଆବଶ୍ୟକତା? କାରଣ ଅନେକ ଥର ସରକାରଙ୍କୁ ଗୁହାରି କରି ଆସିଛନ୍ତି ଏହି ଗ୍ରାମବାସୀ। ତେବେ ତାହା କେବେ ପୂରଣ ହେବ, ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଗ୍ରାମବାସୀ।
ଘର?
ଘର ବାଦପୁର।
ହଁ, ଏଇ ଯେଉଁ ପୋଲ ଦେଖୁଛନ୍ତି, ଏଇ ପୋଲ ଯେଉଁ ଯିବା ଆସିବା କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଫୋନ୍ଟା କିସ ବୋଇଲେ ଦେଖ, ଏ ବର୍ଷ ସରପଞ୍ଚ କଥା କହିଲେ ଭୋଟ ଦେବା ପରେ ଆମେ ଆଲୋଚନା କରୁଛୁ। ଆଉ ଭୋଟଟା ବ୍ରିଜ୍ ଖଣ୍ଡେ ଯଦି ନ ହେଉଛି, ଭୋଟଟା ଦେବାନି ବୋଲି ବୋଲୁଛୁ।
ଏଇ ଯେଉଁ ବ୍ରିଜଟା ବର୍ଷକୁ କେତେ ଥର ଏମିତି ବନାଯାଉଛି?
ବର୍ଷକୁ ବର୍ଷ ବନା ହେଉଛି ଆଉ।
ଏଇ ବ୍ରିଜ୍ ପାଇଁ ବୋଲି ସରକାରକୁ ଆପଣମାନେ ଜଣେଇଥିଲେ?
ହୁଁ, ଜଣେଇଥିଲୁ। ଇ ଭିତରେ।
ସରକାର କ'ଣ କହିଲେ?
କ'ଣ କହିଲେ ବୋଇଲେ, ଇ ସରପଞ୍ଚ ଗୁଡ଼ା କହିଲା ଯେ ଆଉ ନା ବ୍ରିଜ୍ଟା ହେବ ଆଉ 50 ଲକ୍ଷ ଟଙ୍କା ଖଣ୍ଡେ ଆଇଛି ବୋଇଲା। 50 ଲକ୍ଷ ଆଇଛି, ବ୍ରିଜ୍ଟା ବନେଇଦେବା ବୋଇଲା। ଦେଖିଲା ବେଳକୁ ସେ 50 ଲକ୍ଷ ଆମେ ଯିବା ଆସିବା ପାରେ ହେଲେ କର ବୋଇଲା ବେଳକୁ ସେ 50 ଲକ୍ଷଟା ନାହିଁ ହେଇଯାଇଛି।
ଆଜକୁ ପ୍ରାୟ 75 ବର୍ଷ ବିତିଗଲେ ମଧ୍ୟ ଲୋକମାନଙ୍କର ଗତାୟଗତ ନିମନ୍ତେ ଏକ ନଦୀ ଉପରେ ନାହିଁ ନଥିବା ଏକ କାଠ ପୋଲ ନିର୍ମାଣ କରି ସେମାନେ ଗତାୟତ କରୁଛନ୍ତି। ଗାଁରେ ନା ଅଛି ଭଲ ଜଳ, ନା ଗାଁରେ ଅଛି ନା ବିଦ୍ୟୁତକରଣ। ସରକାରଙ୍କର ଆଜି ପର୍ଯ୍ୟନ୍ତ ଦୃଷ୍ଟି ନାହିଁ। କେବେ ଦେଖିବାକୁ ରହିଲା କେବେ ସରକାରଙ୍କର ଦୃଷ୍ଟି ପଡ଼ୁଛି ଏବଂ କେବେ ନିର୍ମାଣ ହେଉଛି ନଦୀ ଉପରେ ଏକ ବ୍ରିଜ୍। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।